ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଓବିସି, ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ସଂରକ୍ଷଣ ପ୍ରସଙ୍ଗରେ ସ୍ଵତନ୍ତ୍ର ଆଲୋଚନା ପାଇଁ ବାଚସ୍ପତିଙ୍କୁ ନୋଟିସ ଦେଇଛି କଂଗ୍ରେସ। ଶୂନ୍ୟକାଳରେ ଏନେଇ ଗୃହକୁ ଅବଗତ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ରାଜ୍ୟରେ ଅନୁସୂଚିତ ଜାତି ଜନଜାତି 40% ଏବଂ ଓବିସି 54%କୁ ମିଶାଇ ମୋଟ 94%, କିନ୍ତୁ ସେମାନଙ୍କୁ ତାଙ୍କର ଅଧିକାର ମିଳୁନାହିଁ। ଏ ପ୍ରସଙ୍ଗରେ ସର୍ବସମ୍ମତି କ୍ରମେ ଆଲୋଚନା କରାଯାଉ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଓବିସିଙ୍କୁ 27% ସଂରକ୍ଷଣ ଦିଆଯାଉ ନାହିଁ, ମାତ୍ର 11% ସଂରକ୍ଷଣ ଓବିସିଙ୍କୁ ପ୍ରଦାନ କରାଯାଉଛି, ଯାହାକି ସମୁଦ୍ରକୁ ମାତ୍ର ଶଙ୍ଖେ। ଅନ୍ୟପଟେ ଏସ୍ସି ଏବଂ ଏସ୍ଟି 40% ଥିବାବେଳେ ସେମାନଙ୍କୁ ଉଚ୍ଚଶିକ୍ଷା କ୍ଷେତ୍ରରେ ମାତ୍ର 20% ହିଁ ସଂରକ୍ଷଣ ମିଳୁଛି। ଏଥିରେ ଆଦିବାସୀଙ୍କୁ ମାତ୍ର 12% ଏବଂ ଦଳିତଙ୍କୁ 8% ସଂରକ୍ଷଣ ଦିଆଯାଉଛି। ଏହି ନିୟମ ସରକାର କେଉଁ ଆଧାରରେ କରିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ରାମଚନ୍ଦ୍ର କାଡ଼ାମ।